କିରେ ଜଟିଆ, ଆଜି ବିଲକୁ ହଳ ନେଇନୁ? ଶଳା, କେତେ ଖରା ହେଲାଣି, ବିଲକୁ କ'ଣ ହଳ ନେଇନୁ? ଆଁ, ତୋ ମାଇକିନା କ'ଣ କାନ୍ଧେଇକି ନଙ୍ଗଳ ନେଇକି ଯାଉଥିଲା, ଆଉ ଗୋବର ନେଇକି ପକେଇଲାଣି ବିଲରେ। ଆଚ୍ଛା ନଟିଆ, ବିଲରେ ହଳ ବୁଲେଇଲେ ଏକର ପିଛା କେତେ ନାଖେ ପଡ଼ିବ, ମାନେ ଗୁଣ୍ଠ? ହଁ, ଘଣ୍ଟାକୁ କେତେ ନାଖେ ନେବ? ନା ହଳ ବଳଦରେ ହଳ ବୁଲେଇଲେ କେତେ ନେବ? ଟ୍ରାକ୍ଟର ତ ଆମେ ପାରିବାନି, ମଳି ମୁଣ୍ଡିଆ ଲୋକ, ଟ୍ରାକ୍ଟରରେ କେଉଁଠୁ ଆସିବ? ଠିକ୍ କହିଲୁ, ଆମେ ଖଟିବା ଲୋକ, ଖଟି ଖାଟିକି ଯାହା କରିବା। ଆଉ କ'ଣ ବି ଆଉ ଟ୍ରାକ୍ଟର ଫାକ୍ଟର କ'ଣ ନେବା, ସେଇ ବଳଦରେ ହଳ ବୁଲେଇବା। ଆଉ ଦିନକୁ ମ୍ୟାଡ଼ାମ 3-4 ଗୁଣ୍ଠୁ ଯାଉ, କିନ୍ତୁ ବଳଦରେ ହଳ ବୁଲେଇବା। ଆଉ ତୋର ମାଇକିନାଟାକେ କହିଲୁନି ବିଲକୁ ଭାତ ନେଇକି ଆଇଥାନ୍ତା? ତାରକୁ କହିଲି, ସିଏ କହିଲା ହାଣ୍ଡିଆ ନେଇକି ଆସିବ ବିଲକୁ, ଭାତ ନେଇ ଗୋବର ଫୋବର ଗୋଟେଇକି ନେବ। ହାଣ୍ଡିଆ ତାକୁ କହିଲୁନି ଏରା ଟିଫିନରେ ପୁରେଇକି ଆଣିଥାନ୍ତା, 2 ଜଣ ଯାକ ପିଇଥାନ୍ତେ। ତାକୁ କହିଛି ରେ, ସେ ହାଣ୍ଡିଆ ଡେକେଚିରେ ପୁରେଇବ, ଗିଲାସ ଦୁଇଟା ଆଣିବ, ଏଇଠି ବସିକି ମାରିବା ବିଲରେ, ବୁଝିଲୁ? ତୁ ହଳ କରିବୁ, ତୋର ମାଇକିନା ଗୋବର ପକେଇବ। ତୁ ବର୍ତ୍ତମାନ ଘରକୁ ଯା, ତାକୁ ଡାକିବୁ, ହାଣ୍ଡିଆ ଧରିକି ଆସିବୁ, ଗାଣ୍ଡୁଆ ଆଣିଥିବୁ, ତୋର ମାଇକିନାକୁ ଡାକିବୁ ଗୋବର ପକେଇବା ପାଇଁ।